କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ, ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ, ଚନ୍ଦ୍ର ବାଟିଣ ଝୁଣ୍ଟି ଆଳପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀକୁ କହିଲା, ମହାରାଣୀ, ମୋହ ପ୍ରତି ଯେବେ ଦୟା ହେବ। ନେଇ ହସ୍ତି ପୃଷ୍ଠ ବସାଇଲେ। ଜୟ ନଳ ରାଜା ବୋଲି ଉଚ୍ଚ ଡାକ ଦେଲେ। ସେ ନଗ୍ରରେ ନର ନାରୀ ମାନେ ଦେଖୁଥିଲେ। ରାଜାଙ୍କ ଅଗ୍ରତ ଯାଇ ସମସ୍ତେ କହିଲେ, ଗୁପ୍ତ ନଳ ରାଜା ସୁପ୍ରକାର ପଶିଥିଲେ, ଏଠି ଥିବା ଯାଏଁ ତା କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟ ପାତିନିଲେ। ଏ ତ ଆମ ଦମୟନ୍ତୀ ଦୁହିତା ବୋଇଲେ। କି ନିମନ୍ତେ ଆସି ଏଥି ଗୁପତେ ରହିଲେ? କି ନିମନ୍ତେ ବିରୂପ ରୂପ ଦେଖିଥିଲେ? ଦମୟନ୍ତୀ ଏହା ପୁଣି ବୁଝାଇ କହିଲେ। ଲକ୍ଷ୍ମୀ ଦ୍ରୋହ କରିବାକୁ ରାଜ୍ୟ ତଡ଼ା ଦେଲେ। ବନ ଗଲା ପରେ ମନ୍ଦିର ଭେଟିଲା। ଦେହ ସଙ୍ଗ ବୀର ଶବଦ ତୁରି ବଜାଇଲା। ଯେଉଁ ମୟୂରଟି ରାଣୀ ମାଳା ଗିଳିଥିଲା, ରାଜା ରାଣୀଙ୍କୁ ଚିହ୍ନିଣ ଉଦ୍ଗାରିଣ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ। ସୁର ଦେବ ରାଣୀ ଶାପ ମୁକ୍ତ ହୋଇଗଲେ। ଏଠା ବରୁ ପାତ୍ର ମନ୍ତ୍ରୀ ବିଦା କଲେ, ତୁମେମାନେ ଯାଅ ବୋଲେ, ଆମେ ଯିବୁ ବୋଲେ। ସେଠା ବରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ।
ଓಂ ଲକ୍ଷ୍ମୀ ନମଃ। ପ୍ରଥମ ଗଣ୍ଠିରେ ଏ ଦୁବଟା ଦେବ।
ଆକ୍ଚୁଆଲି ଗାଇସ୍, ସେମିତି କେମିତି କ'ଣ ଏଇଟା ଗଣ୍ଠି ପକାଯାଏ ମୋତେ ଜଣା ନାହିଁ। ମୁଁ ସେଥିପାଇଁ ଧରିକି ଖାଲି ଏପଟ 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 ହେଉଛି। କେମିତି କ'ଣ ଗଣ୍ଠିଟା ପକେଇବି, କ'ଣ କେମିତି, ମୁଁ କିଛି ଜାଣିପାରୁନି। ଖାଲି ପକଉଛି, ଖୋଲୁଛି, ଖୋଲୁଛି, ପକଉଛି, ଏମିତି ହେଇକି ମୁଁ ରହିଛି। ଏମିତି କରି କରି ଫାଇନାଲି ଗୋଟେ ପକେଇଦେଲି। ଆଉ ତାପରଠୁ ମୁଁ ଜାଣିପାରୁନି କ'ଣ କରିବି, କେମିତି କ'ଣ ସେଇଟା ଟାଇଟ୍ ଫାଇଟ୍ କରନ୍ତି, ମୋତେ ଜଣା ନାହିଁ। ଆଉ ତାପରେ ମୁଁ କହିଲି କି ନାଇଁ, ମୋତେ ଆସୁନି। ସେଥିପାଇଁ ସୋଦା ବି ଶୁଣିଲି କି କ'ଣ ଗୋଟେ ସାମାନ୍ୟ ପକେଇ ପାରୁନୁ। ତ ପୁଣି ଆଣ୍ଟି ନେଲେ, ସେ ତାଙ୍କର ପକେଇଦେଲା ମୋ ପାଇଁ। ମୋତେ ଆଉ ଗୋଟେ ଦେଲେ, କହିଲେ କି ତୁ ନେ, ଏଇଟା ଦେଖିକି କର ମୁଁ ଯେମିତି କରୁଛି। ତ ମୁଁ ପୁଣି ଫାଇନାଲି ପକେଇଲି। ପ୍ରଥମ ଗଣ୍ଠିର ନାମ ମହାଲକ୍ଷ୍ମୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ମା ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ମା କମଳା, ଷଷ୍ଠ ଗଣ୍ଠିର ନାମ ମା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ମା ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଆଉ ଏଇଠି ମୋତେ ନନା ଆମର ହସିକି କହିଲେ କି ସତ୍ୟ ଆମର ତିନିଥର କଲାଣି ପୂଜା, କିନ୍ତୁ ତାକୁ ଜଣା ନାହିଁ କେମିତି କ'ଣ କରନ୍ତି, ଗଣ୍ଠି ପକାନ୍ତି, କାରଣ ସବୁଥର ନନା ହିଁ ମୋର ପକେଇ ଦିଅନ୍ତି। ସରିଲା ମୋର ଭୋଗ, ନେଇକି ଚାଲିଲି ମୁଁ ଆମ ଘର। ପୂଜା ଆମର ସରିଯାଇଛି ଆଉ ରୋଷେଇ ବି ଆମର ହେଇଯାଇଛି। ଦେଖାଉଛି ରାଇସ୍, ଏଠି ଖେଚୁଡ଼ି, ଆମର ଡାଲମା, ଆମ ସାନ ଅରୁଆ ଭାତ ଖାଇବ, ତାର ଅରୁଆ ଭାତ। ଏଠି ଆମର ହେଉଛି କ୍ଷୀରି ଚାଲିଛି। ଯେହେତୁ ପୂଜା, ମୁଁ ଜାଣିବାରେ କିଛି ଖିଆ ଯାଏନି, ତ ମୋ ଦେହ ଭଲ ନାହିଁ, ତ ମୋତେ ନିହାତି ଯାହାହେଲେ କିଛି ଖାଇବାକୁ ପଡ଼ିବ। ମୋ ଭଏସ୍ ଆସୁଛି କି ନା ମୁଁ ଜାଣିନି, ଫିର୍ ବି ମୁଁ କହୁଛି। ତ ସେଥିପାଇଁ ମୁଁ ମୋର ଟିକେ ଦହି ସାଲାଡ଼ କରିକି ଖାଉଛି, କାକୁଡ଼ି କେବଳ। ବିନା ରାଗରେ ତ ମୁଁ କିଛି ଖାଇପାରିବିନି, ଆଉ ଲଙ୍କା କାଟିକି ପକେଇକି ଚୋବେଇକି ଖାଇବାର ମୋର ସାହସ ନାହିଁ। ସେଥିପାଇଁ ଜଷ୍ଟ ଲଙ୍କାଟାକୁ ଦଳି ଦେଉଛି। ଆଉ ମୋ ସାନ ଏସବୁ ଖାଏ, ମୁଁ ତାଙ୍କୁ ଏଇଟା ଭଲ ଲାଗେ, କିନ୍ତୁ ତାଙ୍କୁ ମୁଁ ଆଜି ନ ଦେଇକି ମୁଁ ଖାଇଦେଉଛି। ବ୍ଲଗ୍ କରୁଛି, ଧରା ବି ପଡ଼ିବି, ଆଉ ଧରା ପଡ଼ିଲେ ବହେ ସୋଦା ଶୁଣିବି। ଫିର୍ ବି ମୁଁ ଖାଇଦେଉଛି। ବ୍ଲଗ୍ ଦେଖିଲେ ମୋତେ ଶୋଧିବ ନିହାତି, ଖାଇଦେଉଛି ମୋତେ ଡାକୁନୁ ବୋଲି। ଫିର୍ ବି କ'ଣ କରିବା? ଖାଇକି ମେଡ଼ିସିନ ଖାଇବି। ଲଙ୍କା ହାତଟା ମାରିଦେଇଛି, ହାତ ମୁହଁରେ। ହୋ।
ରାତିର ଖାଇବା ହେଇଥିଲା ଆମର ପରଟା ପନିର। ମୁଁ ଯେମିତି କହିଥିଲି କି ବ୍ରତରେ ତ ଆମର ଖିଆ ଯାଏନି ଘରେ, ମାନେ ସେଇଦିନ ଖିଆ ଯାଏନି, କିଛି ବି ଖାଆନ୍ତିନି। ଫିର୍ ବି ଯେହେତୁ ଦେହ ଭଲ ନାହିଁ, ତ ମୁଁ ଖାଇଥିଲି କାଲି, ମାନେ ରାତିରେ ପରଟା ଆଉ ପନିର ଖାଇଥିଲି। ଆଉ କାଲି ରାତିରେ ବି ମୁଁ ଶୋଇପଡ଼ିଥିଲି, ଭିଡ଼ିଓ ବନେଇନି। ଏଇଟା ଆଜିର ଭିଡ଼ିଓ। ମୁଁ ସକାଳର ମୋର ପୂଜା ସରିଯାଇଛି। ଆଉ ଗରମ ଏତେ ଜୋରସେ ଯେ ଟାଇମ୍ 9:30, 9:30। ମୁଁ ଏସି ଲଗେଇକି ଘରେ ବସିଛି ରୁମ୍ରେ। ଏତେ ଗରମ ଭାଇ, ମୁଁ ଟୋଟାଲ୍ ଓଦା, ମାନେ ଏଗୁଡ଼ା ମୋର କିଛି ନାହିଁ, ଟୋଟାଲ୍ ଓଦା, ମୋ ଲୁଗା ଟୋଟାଲ୍ ଓଦା। ଆଉ ଏବେ ପୁଣି ଚେଞ୍ଜ କରିବି, ପୁଣି ଆସିକି ରୋଷେଇ କରିବି, ସେଇ ତ ଝାଳରେ ରହିବି। ସେଥିପାଇଁ ବାସ୍ ଏସି ଲଗେଇକି ଟିକେ ଥଣ୍ଡା ହେଇଯାଉଛି। ତାପରେ ଯାଇକି ରୋଷେଇ କରିବି, ସେଇ ତ ଝାଳ ବି କାହିଁ ବେକାରେ ଚେଞ୍ଜ କରିବି? ମୁଁ ତ ସେ ଝାଳ ୱାନ୍ସ ଖୋଲିବି ମାନେ ଆଉ ଥରେ ପିନ୍ଧିପାରିବିନି। ତ ଏତିକି ଥିଲା ଭିଡ଼ିଓ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ମୁଁ ଦେଖି ଜାଣିନି ଆଗକୁ କ'ଣ ହେବ ନ ହେବ, ଫିର୍ ବି ଦେଖିବା କ'ଣ ହେଉଛି। Okay guys, welcome back to my YouTube channel Sunil's Vlog. ଆଉ ଏଇଟା ଟାଇମ୍ ହେଉଛି ରାତି 11ଟା। ରାତି 11ଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସେମିତି କିଛି ଅଛି ଖାସ୍, ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେଉଁଟାକି ଆମ RCB cup ନେଇଛି ଫାଇନାଲି। ଜୟ RCB। ମରିଯିବି କିନ୍ତୁ RCB ଛାଡ଼ିବିନି, ମାନେ RCBର ଫ୍ୟାନ୍ ମୁଁ। ତ କିଛି କିଛି ଅଛି ତ ସେଥିପାଇଁ ଆସିଛି। ଓଇ, କ୍ୟା କରିସ୍? ଟିକେ ଅନେଇଲୁ, ଅନେଇଲୁ ଟିକେ ତ ମୁହଁଟା। ବନ୍ଦ କରିବି, ବନ୍ଦ କରିବା ପାଇଁ କରିନି। ଦେଖିଆ ତମ, ଦେଖି ଦେଖି ତମ ଏ କୁଆଡ଼ୁ ଆଡ଼ ଏ ମୁହଁ ଗୁଡ଼ା, ବିଶ୍ୱାସ କର।
ଚାଲ ବାଡ଼, ଭୋକ ଲାଗିଲାଣି।
କାଇଁ ବ?
ମରିଯିବ।
ଆମେ ପୁଣି 18 ବର୍ଷ ହେଲାଣି କିନ୍ତୁ ମରୁଥିଲୁ ଯେ।
ଭୋକ ଲାଗିସ୍।
भोक फोक कुछ नहीं लागिस।
I think both of them played beautifully and Rajat Patidar captain.
यो ଉଠେଇଲା।
बेचारा अभी भी इस फ्रेम में भी कहीं पे नहीं है, तो अमूमन फ्रेम में होती ही नहीं है वो, पता ही नहीं चला कि आज कप्तान वो थे। इस सीजन में पता नहीं चला कप्तान वो थे, but he is the captain.
Ready.
ଗୁରୁଜୀଟା ଶଳା ଠିଆ ଗୁଡ଼ାଟା।
ଏବେ ସେଇଟା ଅଛନ୍ତି, ତାଙ୍କୁ ଶୋଧୁଛ।
ସେ ଡ୍ୟାମେଜ ଅଛି, ଯା ଜଲ୍ଦି ରାହୁଲ।
ସେଟା ପାଖରେ ଥାଇକି ଶୋଧୁଛ।
ପୁରା ଠିଆ ବୁଢ଼ାଟା। ଏତେ ଡ୍ୟାମେଜ ତାକୁ ଦେଲା ପରେ ବି ସେ ମଲାନି। ତମେ ଯାଇକି
ତମକୁ ତମେ ମତେ ଅପେକ୍ଷା କରିବା କଥା, ମୁଁ କ'ଣ ତମକୁ ଅପେକ୍ଷା କରିଛି?
ହିଲ୍ କରିନି ବା। ପାଟିରେ ପୁରେଇ ଦେ।
କରୁନ କରୁନ, ବ୍ରହ୍ମାଣ୍ଡ ଦେଖାଯିବ କେମିତି ଦେଖିବ। ଆଉ କ'ଣ ଆଜି? କ'ଣ ଆଜି? କିଛି ନାହିଁ ତ? କିଛି ନାହିଁ ତ? କିଛି ନାହିଁ ତ? ଫିଙ୍ଗିଦେବି ଅନା ପୁଅ। ଓହୋ, ଲାଗିଗଲା। ବେଶୀ କଥା କହୁଛି ଇଏ, ବେଶୀ କଥା କହୁଛି ଇଏ ତ ଆହୁରି ବେଶୀ।
ହାତ ଧୋଇକି ଆସ।
ବେଶୀ କାଇଁ ମତେ ଭୋକ? ହୁଁ, କ'ଣ ହେଲା ଏଠୁ? ଭୋକ ତ ଆଉ ଦେଇଛ ନା?
କବାଟଟା ଦେ।
ସତ କୁହ, ଦେଇଛ ନା ମୋର ବେକାର କରି? ମୁଁ ରେଡ୍ କଲର୍ କହିଥିଲି, ମୁଁ ଆଉ ଖେଳିବିନି। ଦାନ୍ତ କାହିଁ ଦେଖୁଛ? ସେ ଗୋଟେ କଚମ୍ବର ଟୋଟାଲ ସେଥିରୁ ପିଇଦେଲାଣି। ଏତେ ଭୋକ ଗୁଡ଼ା ଖାଲି ବିକିଳିଆଟା।
ଫାଳେ ଆଉ ଫାଳେ।
ଇଏ ଖାଇ ଦେଇଛ ନା ବାଟରେ? ସତ କୁହ।
ନାଇଁ ବେ, ସାଇଡରେ ଲାଗିଯାଇଛି।
ସତ କୁହ, ବାଟରେ ଖାଇ ଦେଇଛ ନା?
ହଉ ବୁଲେ ଭାଇ, ବସ ପଡ଼ିଲେ ଖାଇଦବା।
ନା, ଏଇଟା କ'ଣ ଭଲ କାମ? ମୋର ଫାଳେ ଖାଇଦେଲ।
ଏତେ ଆଣିଛ ଏଇଗୁଡ଼ାକ ବିରିୟାନୀ କାଇଁ ବିରିୟାନୀ?
ବାଟରେ ଫାଳେ ଖାଇ ଦେଇଛନ୍ତି। କ'ଣ ଇଏ? ମୁଁ ରେଡ୍ କଲର୍ ହେଇ ହେଇ ହେଇ, ଏଇଟାକୁ ଠିକରେ କହିବୁ ବୋଲି ତୋତେ ବିରିୟାନୀ ଦଉଛି। ଯଦି ନ କହିବୁ ଏଠୁ ପଳା ଚୁପଚାପ ହେଇକି ଯା, ଉପାସ ଶୋଇବୁ।
ଯୋଉ କେକ୍ ଆଣିଲେ, ସେ ସ୍ତ୍ରୀ ଲୋକଟା କେଡ଼େ ଜୋରେ ହସୁଥାଏ ନା ଆରସିବି ସେ ଅନେଇଛି ମୋ ମୁହଁ ଖାଲି ଦାନ୍ତ।
କାହିଁକି କାହିଁକି ବା? ବେଶୀ ଗୋଟେ କଟକରେ ରହୁଛ ନା, ସେଥିପାଇଁ।
ନିଅ, ନିଅ।
ବାଙ୍ଗାଲୋରରେ ରହିଥାନ୍ତା କିଛି ଫରକ ପଡ଼ିନଥାନ୍ତା। ଛୋଟ ଲୋକଟା।
ଭୋକ ମରିଯିବ ରେ ବାବା।
ରହୁନୁ, କାହିଁ ତ ହଉଛୁ?
ଭୋକ ଲାଗିଲା ନା।
10 ନମ୍ବର ଅଛ।
କୋଉ ଗର୍ବ?
ହେଇ କଥା କହି କହି
ରେ।
ତଳେ ବସୁଛ।
ଏ ରହ ରହ, ଏତେ ଏତେ କଥା ନାହିଁ। ତମେ RCB fan? ନା ନା।
ଭାଇ, ଗୋଟେ ସତ କଥା ହେଲା, Virat Kohli deserving, RCB fan not deserving.
ତମେ ଟ୍ରଫି ଜିତିଛ।
ଆରସିବି ଫ୍ୟାନ୍ ପାଇଁ କଥା କହୁନ, ଆମର ବି ବିରାଟ କୋହଲି।
ନା ନା।
ବିରାଟ କୋହଲି ଯୋଉଠି ଗୋଟେ, ସେ ସିଏସକେ ପଟେ ବି ଖେଳିବ, ଆମେ ତା ପଟେ ବି ସପୋର୍ଟ ଦବୁ।
ତମେ ଆରସିବି ଫ୍ୟାନ୍।
ଭାତ।
ଆରସିବି ଟ୍ରଫି ଜିତିଲା, କେକ୍ଟି କଟା ହବ, କଟା ହବ, ସେଇ ଖୁସିରେ ବିରିୟାନୀଟି ପାର୍ଟି ହବ। ହଁ।
ଅସୁବିଧା ହେଲା ଏଠି।
RCB.
ସେଇଥିପାଇଁ ତମେ ଏଇଟା ପଡିଛ।
RCB.
କଣ ଅଛି?
RCB.
Yes, ସେଇଟା ପାଇଁ।
ସେଇ ଖୁସିରେ ଦେଖନ୍ତୁ, କେକ୍ କାଟିଲା, ନିଜେ ଖାଇଦେଲା ଆରସିବି ଫ୍ୟାନ୍ ବୋଲି।
ତମ ପାଇଁ ଖୁଆଇବୁ।
ଆରସିବି ଫ୍ୟାନ୍ ବୋଲି ନିଜେ।
ତମ ପାଇଁ ଖୁଆଇବୁ।
ବଡ଼ ବାପା ଆଜ୍ଞା।
ଯାଉନୁ।
ହଉ, ଆରସିବି ଫ୍ୟାନ୍ ଆଜି ଦେଇଛନ୍ତି। ଏଟା କ'ଣ ଗୁରୁଜୀ? ପାର୍ଟି ଦେଇଛନ୍ତି, ବିରିୟାନୀ ପାର୍ଟି।
ମୋର ଭୁଲ ଥିଲା ତମମାନଙ୍କୁ ଖୁଆଇବା ପାଇଁ ଦେଲା ଦବାଟା। ମତେ ଇଚ୍ଛା ହେଲା, ମୁଁ ନିଜେ ଖାଇଥାନ୍ତି।
ମାନେ ଖାଇବାକୁ ଦେବେ, ସେଥିରେ ଆହୁରି କଥା କହିବେ।
ଆଉ କଣ, ଆଉ କଣ?
ଚିରୁଛି 3 ଘଣ୍ଟା ହେଲା। ପିଲା ଖାଇବାକୁ ଦେବେ, କଥା କହିବେ। ମୁଁ ଫୋପାଡ଼ି ଦଉଛ କଣ?
ମୋ ହାତ ଅଇଁଠା ହେଇଯିବ।
ତା ମାକୁ ନମସ୍କାର କରୁଛି।
ବିରିୟାନୀଟା କେମିତି ଲାଗୁଛି? ବିରିୟାନୀଟା କେମିତି ଲାଗୁଛି?
ମୁଁ ଖାଇବି।
ଖାଇଲୁ ଟିକେ।
ଦେଖେ ଗଛ ଲଗା।
ଆରେ ଖା ଟିକେ ତାହେଲେ।
ଜରିରେ ପ୍ୟାକିଂ ବାଲା କୋଉଠି?
କାଇଁ, ଆଉ କୋଉଠି କୋଉଥିରେ ପ୍ୟାକିଂ କରନ୍ତି କି? କାଗଜରେ? ଖା ଟିକେ ଆଗେ, ବିରିୟାନୀଟା ଖାଲି ଖା। କଚମ୍ବରଟା ଦେଖୁନୁ।
ମୋ ଟାଇମ୍ ବଢ଼ିବ କିନ୍ତୁ।
ପିସ୍ ହେଲା କପୁ ନାମ ଦେ, ପିସ୍ ହେଲା କପୁ ଲଲିପପୁ।
ଭାଇ, ସେଇଠି ସାଇଡ୍ ଧଡ଼ ନାଇଁ, ସାଇଡ୍ କଣ ହାତ ଧଡ଼ିକିନା ଖାଇବ। ବଢ଼ିଆ।
ଏଥିରେ କେକ୍ ଯେତିକି ନାହିଁ ହେଲା, ଖାଲି କ୍ରିମ୍ ଭର୍ତ୍ତି। ଦେଖୁନୁ, ହାତରେ ଧରୁ ଧରୁ ଖାଲି କ୍ରିମ୍। କ'ଣ ଖାଲି କ୍ରିମ୍ ବେ?
କାହିଁକି କ୍ରିମ୍ ତଳୁ ଦଉନୁ, ଉପର କ୍ରିମ୍ ସେ ଲଗେଇବ।
ଦେଖା ଦେଖା ଦେଖା, ଦେଇଦେବୁ, ଦେଇଦେବୁ।
ଦଉନୁ।
କୋଉ ହାତଟା।